ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦବଲ ନିକଟସ୍ଥ କରକଦାଠାରେ ପ୍ରବାହିତ ହେଉଥିବା ଗେଙ୍ଗୁଟି ନଦୀ ଉପରେ ଏକ ନୂତନ ପୋଲର ନିର୍ମାଣ ଚାଲିଥିବା ବେଳେ ପୋଲ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଜଣେ ଗୁରୁତର।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୋବଲ ନିକଟସ୍ଥ କର୍କୋଦଠାରେ ପ୍ରବାହିତ ହେଉଥିବା ଗେଙ୍ଗୁଟି ନଦୀ ଉପରେ ଏକ ନୂତନ ପୋଲର ନିର୍ମାଣ ଚାଲିଥିବା ବେଳେ ପୋଲ ଉପରେ ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଶ୍ରମିକ ତଳେ ପଡ଼ିଯାଇଥିଲେ। ଅବସ୍ଥା ଗୁରୁତର ରହିବାରୁ ତାଙ୍କୁ ଧାମନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଉଭୟ ଶ୍ରମିକ ଗୁମଗୁଡ଼ ଅଞ୍ଚଳର ହୋଇଥିବା ବେଳେ ତାଙ୍କ ମଧ୍ୟରୁ ରାଜ ସାହା ବୟସ 24, ପିତା ସାନିଆ ସାହାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ ତପସ୍ୱିନୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।